ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ରୂପଶ୍ରୀ। ସୋ ଗାଇଜ୍, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ମୋ ଝିଅକୁ ଧରିକିନା ଖରାରେ ବସିକି ଖରାର ଏନ୍ଜୟ କରୁଛି। କଅଁଳିଆ ପାଗଟା ଟିକେ ତା ଦେହରେ ବଜେଇ ଦେଉଛି। ତାପରେ ଦେଖନ୍ତୁ, ପାସ୍ତା କରିକିନା ଘରୁ ଧରିକି ପଳେଇ ଆସିଲି ଖରାରେ ବସିକିନା ଖାଇବି ବୋଲି, କାହିଁକିନା ଘରେ ଯେଉଁ ଶୀତଲ ମା, ଘରେ କିଏ ବସିକିନା ଖାଇବ? ଏପଟେ ମୁଁ ଟିକେ ଖାଉଛି, ଝିଅକୁ ଟିକେ ଖୁଆଇ ଦେଉଛି। ତାପରେ ପଳେଇ ଆସିଲି ମୋ ଝିଅକୁ ତେଲ ଲଗେଇବା ପାଇଁକିନା। ମୋ ଝିଅକୁ ତେଲ ଲଗେଇଲେ ନା ଭାରି ଖୁସି ଲାଗେ, ସିଏ ପୁରା ଖୁସି ହେଇଯାଏ, ଭାରି ଏନ୍ଜୟ କରି କରିକିନା ତେଲ ଲଗାଏ, ଜମା କାନ୍ଦକଟା କରେ ନାହିଁ, ପୁରା କିଲକିଲ ହେଇଯାଏ। ତ ତାପରେ ଆସିଗଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁକିନା, କାହିଁକିନା ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ମୋତେ ତ ପସନ୍ଦ କରୁନାହାନ୍ତି, ସେଥିପାଇଁ ରାଗିକିନା ଟିକେ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେଲି। ତାପରେ ମୋ ପୁଅ କହିଲା, "ମାମାଲୋ, ଚାଲ ଆଜି ପାଳୁଅ ଭଜା ଟିକେ କରିବା।" ତ ମୁଁ ଆସିଲି, ପାଳୁଅ ଟିକେ କାଟିଦେବି, ତାକୁ ସିଝେଇକିନା ଭାଜିଦେବି ବୋଲିକିନା। ଆଜି ଟିକେ ଭାବୁଛି ମସଲା ଦେଇକିନା ଭାଜିବି। ତ ଦେଖନ୍ତୁ ସାଙ୍ଗମାନେ, ପାଳୁଅ କାଟୁ କାଟୁ ମୋ ହାତ ମଧ୍ୟ ଟିକେ କଟିଗଲା। ସେସବୁ ଛାଡ଼ିକିନା ଆସିଗଲି ପାଳୁଅ ସିଝେଇବା ପାଇଁକିନା। ଦେଖନ୍ତୁ, ଟକ୍ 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 ହେଇକି ଆମ ପାଳୁଅ ଫୁଟୁଛି। ସେତିକି ଭିତରେ ଗୋଟେ ବାଳୁଙ୍ଗା ଗାଈ ଆସିକିନା ଆମର ଅଧା ଗଛକୁ ଲୁଣ୍ଡେଇ ଦେଲା। ସେତିକି ତା